ବିଶ୍ୱାବସୁ ସୁତାଙ୍କୁ ସେ ବିବାହ କରିଲେ। बोले भाई प्रेम से।
ରାଧେ ଶ୍ୟାମ।
ଲଳିତା ପିତାଙ୍କୁ ତାର କଲା ଯେ ମିନତି, ମାଧବ ଦର୍ଶନ କଲେ ବିଜ୍ଞ ବିଦ୍ୟାପତି। ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖେ ବିଦ୍ୟାପତି ଯାଏ, ପ୍ରଭୁଙ୍କ ରୂପ ବର୍ଣ୍ଣନା ବଖାଣିଲି ତହିଁ। ନୀଳମାଧବଙ୍କ ସେ ସ୍ୱରୂପ ବର୍ଣ୍ଣନା, ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଭକ୍ତିର ଭାବନା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେ ରାଜନ, ସୈନ୍ୟ ସାମନ୍ତକୁ ନେଇ କରନ୍ତି ଗମନ। ରାଜାଙ୍କର ଥାଟ ବାଟ ଭାବଗ୍ରାହୀ ଜାଣି, ମାୟା ରଚନା କରିଲେ ବିଶ୍ୱ ଚକ୍ରପାଣି। ପ୍ରଭୁଙ୍କର ବାସସ୍ଥାନ ଦିଶିଲା ଯେ ଖାଲି, ଶୂନ୍ୟ ହେଲା ଚାରିଆଡ଼େ କଳ୍ପ ଫୁଟା ବାଲି। ମହାପ୍ରଭୁଙ୍କର ସ୍ଥାନ ଦିଶିଲା ଯେ ଖାଲି, ଶୂନ୍ୟ ହେଲା ଚାରିଆଡ଼େ କଳ୍ପ ଫୁଟା ବାଲି। ରାଜା ଇନ୍ଦ୍ରଦ୍ୟୁମ୍ନ କାନ୍ଦି ଅଧୀର ହୋଇଲେ, ସାଗର ବାଲିରେ ବସି ଲୁହ ଗଡ଼ାଇଲେ। ଆକାଶରୁ ଶୂନ୍ୟ ବାଣୀ ଆସିଲା ଯେ ଭାସି, ସାଗରରେ ଦିବ୍ୟ ଦାରୁ ଆସୁଅଛି ଭାସି। बोले भाई प्रेम से।
ରାଧେ ଶ୍ୟାମ।
ସେ ଦାରୁରେ ଯେବେ ମୂର୍ତ୍ତି ଗଢ଼ା ଯେ ହୋଇବେ, ନୀଳାଚଳ ଧାମେ ପ୍ରଭୁ ନୀଳାସି କରିବେ। ଦ୍ୱାପର ଯୁଗର କଥା ଅଟଇ ଯେ ଜାଣ, ଶବର ବାଣରେ ମୃତ୍ୟୁ ଘଟଇ ଶ୍ରୀକୃଷ୍ଣ। 7 ଦିନ 7 ରାତି ଜଳିଲା ଯେ ଜୁଇ, ପ୍ରଭୁଙ୍କ ନାଭି କମଳ ପଡ଼ିଲା ତ ନାହିଁ। ପାଣ୍ଡବେ ବ୍ରହ୍ମ ସମୁଦ୍ରେ ଦେଲେ ଯେ ଭସାଇ, ଭାସିଲା ଦାରୁ ଯେ ମହାଦାରୁ ରୂପ ହୋଇ। ମହାଦାରୁ ଢେଉରି ତ ଭାସିଣ ଆସିଲା, ନୀଳାଚଳ ମହୋଦଧି କୂଳରେ ଲାଗିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନ ଆଦେଶ ଯେ ପାଇ, ଦାରୁକୁ ଆଣିଲେ ମୂର୍ତ୍ତି ଗଢ଼ାଇବା ପାଇଁ। ଏକ ବୃଦ୍ଧ ରୂପେ ବିଶ୍ୱକର୍ମା ଯେ ଆସିଲେ, ସେ ମୂର୍ତ୍ତି ଗଢ଼ିବା ପାଇଁ ସର୍ତ୍ତ ରଖିଥିଲେ। 21 ଦିନ ଦ୍ୱାର ଖୋଲାଯିବ ନାହିଁ, ନିର୍ଜଳା ଉପାସେ ମୂର୍ତ୍ତି ଗଢ଼ିବି ଯେ ମୁହିଁ। बोले भाई प्रेम से।
ରାଧେ ଶ୍ୟାମ।
କିଛି ଦିନ ଗଲା ଶବ୍ଦ ଶୁଭିଲା ଯେ ନାହିଁ, ଅସ୍ଥିର ହୁଅନ୍ତି ରାଣୀ ଗୁଣ୍ଡିଚା ଯେ ତହିଁ। ଅଷ୍ଟାଦଶ ଦିନ ଦ୍ୱାର ଖୋଲା ଯେ ହୋଇଲା, ଇଏ କି ଅଦ୍ଭୁତ ରୂପ ଦୃଶ୍ୟ ଦେଖାଗଲା। କୋଠରୀରୁ ଶିଳ୍ପୀ ଯାଇଥିଲେ ତ ଉଭି, ଅଧା ଗଢ଼ା।